ନଦୀଶଯ୍ୟା ଅଛି, ହେଲେ ବାଲି ନାହିଁ। ଗଞ୍ଜାମରେ ବାଲି ଚୋରା ଚାଲାଣର ଗୋଲକ ଧନ୍ଦା। ଲମ୍ବିଛି କଳା ବେପାରୀଙ୍କ ତାଲିକା। ବେଧଡ଼କ ଭାବରେ ହେଉଛି ରାଜ୍ୟ ସରକାରଙ୍କ ରାଜସ୍ୱ ହରିଲୁଟ୍। ବିନା ଟେଣ୍ଡର, ବିନା ୱାଇ ଫର୍ମରେ ବାଲି ବୋହି ନେଉଛନ୍ତି ଲୁଟେରା। ଅକ୍ସନ ନ ହୋଇ ମଧ୍ୟ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲ ସର୍କଲର ଗୌଡ଼ଗାଁ, ବଜ୍ରଗୁମା, ଚଷା ନିମଖଣ୍ଡି, ଭୀଷ୍ମଗିରି, ମଉଳା ଭଣଜାର ବିଭିନ୍ନ ଲିଜ୍ ପଏଣ୍ଟରୁ ବାଲି ମାଫିଆ ବୋହି ନେଉଛନ୍ତି ବାଲି। ଜିଲ୍ଲାରେ ବାଲି ଚୋରା ଚାଲାଣର ସୀମା ଲଙ୍ଘିଛନ୍ତି ବାଲି ମାଫିଆ। ପୂର୍ବରୁ ଲିଜ୍ ପଏଣ୍ଟର ଟେଣ୍ଡର ତହସିଲ ଅଧୀନରେ ହେଉଥିବା ବେଳେ ବର୍ତ୍ତମାନ ମାଇନିଂ ବିଭାଗ ହାତକୁ ଯାଇଛି। ହେଲେ ମାଇନିଂ ଅଧିକାରୀ, ତହସିଲଦାର କିମ୍ବା ପୋଲିସର କାର୍ଯ୍ୟାନୁଷ୍ଠାନ ଅବହେଳାରୁ ବାଲି ଆନ୍ଧ୍ର ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ଶହ ଶହ ଟ୍ରକ୍ ଜେସିବିରେ ଲୋଡ୍ କରିକି ଆଜି ନେଇଯାଉଛନ୍ତି। ପୋଲିସରେ କମ୍ପ୍ଲେନ୍ କଲେ, ମାଇନିଂ ଡିପାର୍ଟମେଣ୍ଟରେ କମ୍ପ୍ଲେନ୍ କଲେ, ଆଉ ତହସିଲ ଅଫିସରେ ତହସିଲଦାରକୁ କମ୍ପ୍ଲେନ୍ କଲେ ମଧ୍ୟ ଫଳ ଶୂନ ହେଉଛି। ଶହ ଶହ ଟ୍ରକ୍ ଆନ୍ଧ୍ରପ୍ରଦେଶ ଚୋରା ଚାଲାଣ ହେଉଛି। ବିଭିନ୍ନ କଣ୍ଟ୍ରାକ୍ଟର ମାନେ ମଧ୍ୟ ଆଜି ଚୋରେଇକି ବାଲି ଚୋରାରେ ନେଇକି ସଇଁତରା ସୟାରତ ଆଉ ବାଲି ଆଉ ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦର ଯେଉଁ ଲୁଟ୍ ତରାସ ଚାଲିଛି।
ଦିନକୁ 1 ଲକ୍ଷ ଟଙ୍କାର ବାଲି ଚାଲାଣ, ଚୋରା ଚାଲାଣ ହେଉଛି, ଆନ୍ଧ୍ରକୁ ଯାଉଛି। ଯଦି ଆଗାମୀ ଦିନରେ ସେ ତହସିଲଦାର କଥା କୁହନ୍ତୁ, ସେ ପୋଲିସ ବାଲା କୁହନ୍ତୁ କିମ୍ବା ମାଇନିଂ ବାଲା ଯଦି ଏହା ଉପରେ କୌଣସି ଧରପଗଡ଼ ନ କରିବେ, ତେବେ ସେଇ ଜାଗାରେ ଯେଉଁ ପ୍ରକାର ବାଲି ଯାଇ ଯାଇ ଖାତ ହୋଇଯାଉଛି ଏବଂ ଲୋକଙ୍କ ପାଇଁ ମଧ୍ୟ ସେଠି ଲୋକାଲ ଲୋକ ମଧ୍ୟ ବହୁତ ଅସୁବିଧାର ଭୋଗ କରୁଛନ୍ତି।
କିଛିଦିନ ତଳେ ସମାନ ମାମଲାରେ ଛତ୍ରପୁର ଅଞ୍ଚଳରୁ କୃପାସିନ୍ଧୁ ମୁଦୁଲି ଏବଂ ସହଯୋଗୀଙ୍କୁ ଗିରଫ କରାଯାଇଛି। ହେଲେ ଏବେ ଅନ୍ୟ ବାଲି ମାଫିଆ କିଭଳି ଖସିଯାଉଛନ୍ତି ବୋଲି ପ୍ରଶ୍ନ ଉଠିଛି। ରାଜସ୍ୱ ନିରୀକ୍ଷକ, ତହସିଲଦାର ଏବଂ ମାଇନିଂ ଅଧିକାରୀଙ୍କ ଜାଣତରେ ଏହି କଳା ବେପାର ଚାଲିଛି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ନଦୀଗର୍ଭ ବା ସୈରତରେ ହାଇୱା ଏବଂ ଜେସିବି ମେସିନ୍ରେ ବାଲି ଲୋଡ୍ ପାଇଁ ଅନୁମତି ନାହିଁ। ହେଲେ କିଭଳି ନଦୀଗର୍ଭରେ ପଶୁଛି ବଡ଼ ବଡ଼ ଗାଡ଼ି, ତାକୁ ନେଇ ଉଠିଛି ପ୍ରଶ୍ନ। ଦିଗପହଣ୍ଡି ତହସିଲରେ ଛଅଟି ସୈରତ ଉପରେ ପ୍ରଶାସନ ଏବଂ ଏନ୍ଜିଟି ନିକଟରେ ଅଭିଯୋଗ ହୋଇଥିବା ସୂଚନା ରହିଛି।
ଯେଉଁ କହୁଛନ୍ତି ଯେଉଁ ଜେସିବି କଥା, ସେ ତ ଜେସିବି ତ ଏଲାଉ ନାହିଁ ନଦୀ ଭିତରକୁ। ଆଉ ଯଦି ଆପଣ ସେ କହୁଛନ୍ତି, ଆପଣଙ୍କର ଯେଉଁ ଅଭିଯୋଗ ଉପରେ ମୁଁ ଗାଁ ବା ଗାଁ ଲୋକର ଅଭିଯୋଗ ଉପରେ ମୁଁ ସେଇଟା ସେ ଇଏ ଆର୍ଆଇ କହୁଛି, ଆର୍ଆଇ ରିପୋର୍ଟ ଦେଲେ ମୁଁ ନିଜେ ସ୍ପଟକୁ ଯିବି, ଯାଇ ସେଇଟା ଭେରିଫାଇ କରି ଆକ୍ଚୁଆଲି ଯଦି ସେ କିଛି ଇଲିଗାଲ ସେ କରୁଛି, ତାହେଲେ ମୁଁ ନିଶ୍ଚୟ ଆକ୍ସନ୍ ନେବି। ମାନୁଆଲ ୱାଇଫର୍ ନାହିଁ, ସମୟ ଆମେ ସବୁ ଫେରେଇ ଦେଇଛୁ। ଆମ ଦିଗପହଣ୍ଡିର ଗୋଟିଏ ବି ୱାଇଫର୍ ନାହିଁ କାହାର।
ଗଞ୍ଜାମ ଭାୟା ବ୍ରହ୍ମପୁର ଦେଇ ଆନ୍ଧ୍ର ଚାଲାଣ ହେଉଛି ହଜାର ହଜାର ଟ୍ରକ୍ ବାଲି। ଶହ ଶହ ଜେସିବି ନଦୀଶଯ୍ୟାକୁ ବିଦାରି କରୁଛନ୍ତି ବାଲି ଚୋରି। କିନ୍ତୁ ଲଗାମ ଲଗାଇବାକୁ କେହି ନଥିବାରୁ ରାଜସ୍ୱ ହାନି ସହିତ ପରିବେଶ ମଧ୍ୟ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚ୍ଛାଙ୍କ ସହ ଦିଗପହଣ୍ଡିରୁ କାଳୁଚରଣ ନାହକ ଏବଂ ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।